ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ଢେରସାରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ଦେଖ ଏ ଯୁଗର ରୀତିକି। ଯଦି କବିତାଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ପରିସ୍ଥିତିକୁ ନେଇ ମୋର ଏ କବିତାଟି ରଚିତ। ଶୁଣିବା କବିତା ଦେଖ ଏ ଯୁଗର ରୀତିକି। ଆଜିର ଯୁଗଟି କଳିର ଆୟତ, କଳି ଦେଖାଇ ତା ଭାଉ। ରକ୍ତର ସମ୍ପର୍କ ଦୂର ହୋଇଯାଏ, ରଖ ପ୍ରଭୁ ମହାବାହୁ। ପିତା ମାତା ଭଗ୍ନୀ ଆତ୍ମୀୟ ସୋଦର ସମସ୍ତେ ସ୍ୱାର୍ଥରେ ବଶ। ଖଟି ପାରୁଥିଲେ ଟଙ୍କା ଦେଉଥିଲେ, କରନ୍ତିନି ଅବଶୋଷ। ଟଙ୍କା ଦେଉଥିଲେ ଘର ଖର୍ଚ୍ଚ କଲେ, ପିତା ମାତା ହୁଅନ୍ତି ଲୋଡ଼ା। ଚାକିରି ସରିଲେ ପେନସନ ଟଙ୍କାରେ ଅଭାବରେ ସେ ଅଲୋଡ଼ା। ବୁଢ଼ା ବୁଢ଼ୀ ହେଲେ ଅପରାହ୍ନ ବେଳେ ତନୁରେ ରହେ ନା ବଳ। ପୁତ୍ରବଧୂମାନେ ଦୂରୁ ଦୂରୁ ହୁଅନ୍ତି, ସତେ ସେ ଅଲୋଡ଼ା ଝାଳ। ବୋହୂ କହେ ବୁଢ଼ୀ ବସି ବସି ଖାଏ, ତାକୁ ରାନ୍ଧି ଦେବି ନାହିଁ। ଖଟି ଖଟି ମୁହିଁ ହାଲିଆ ହେଲିଣି, ଆଉ ପାରିବି ତ ନାହିଁ। ବାପା ମା ମୋର ଆସିବେ ବୋଲି ତ ଖବର ପଠାଇଛନ୍ତି। ମାଛ ମାଂସ କିଲେ ଆଣିବାକୁ ଯାଅ, ବାପା ଖୁସିରେ ଖାଆନ୍ତି। ପତ୍ନୀର କଥାକୁ ଅମାନ୍ୟ କରିଲେ ଆସିବ ଫନି ବତାସ। ଚଣ୍ଡୀ ରୂପ ଧରି ବହେ ସୁଧି ଦେବ ଉଜାଳି ସପ୍ତ ପୁରୁଷ। ପିତା ମାତା ଏଠି ଚାକର ହୁଅନ୍ତି ଅନ୍ନ ଗଣ୍ଡାଏକ ପାଇଁ। ଶାଶୁ ଓ ଶ୍ୱଶୁର ମୁରବୀ ସାଜନ୍ତି ଝିଅ ଜ୍ୱାଇଁ ପାଖେ ରହି। ବାପା ଏଟିଏମ ପୁଅ ପାଖେ ଥାଏ, ବାପା ଯାଏ ବୃଦ୍ଧାଶ୍ରମ। ନୟନରୁ ଅଶ୍ରୁ ଝର ଝର ବହେ, ସାହା ଏକା ରାମ ନାମ। ଦେଖ ଏ ଯୁଗର ରୀତିକି ହେ ବନ୍ଧୁ, ସମୟର ଚକ ଘୁରେ। ପୁଅ ଭାବେ ନାହିଁ କାଲିକୁ ଏ ଦିନ ମୋ ଭାଗ୍ୟରେ ଆସିପାରେ, ଭାଇ ମୋ ଭାଗ୍ୟରେ ଆସିପାରେ। ଧନ୍ୟବାଦ। ଜୟ ଜଗନ୍ନାଥ।